ନମସ୍କାର ଫ୍ରେଣ୍ଡସ୍, କେଉଁ ବି ଝିଅ ବା ବିବାହିତା ସ୍ତ୍ରୀ କିମ୍ବା କୌଣସି ପୁଅକୁ ପଟେଇବାକୁ ଚାହୁଁଥିଲେ ଚୁପଚାପ ଆଜି ରାତିରେ ଏହି ବଶୀକରଣ କରିଦିଅନ୍ତୁ। ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କର ସବୁ କଥା ମାନିବ। ଇଏ ମହା ଶକ୍ତିଶାଳୀ ବଶୀକରଣ ବିଧି ପୂର୍ବରୁ ପ୍ରୟୋଗ କରି ଦେଖାଯାଇଛି, କିନ୍ତୁ ଏହି ବିଧିକୁ ଆପଣ ଧ୍ୟାନ ସହିତ କରିବେ, କିଛି ବି ଭୁଲ ଭାଲ କରିବେନି। ମୁଁ ଆପଣଙ୍କୁ ଯେମିତି ବତେଇବି, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ମାତ୍ର ଗୋଟେ ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ରସୁଣ କୁଲା ଏବଂ ଛୁଞ୍ଚିର ଆବଶ୍ୟକ। ହଁ ଫ୍ରେଣ୍ଡସ୍, ଏହି ଦୁଇଟି ରସୁଣ କୁଲା ଏବଂ ଛୁଞ୍ଚିର ସାହାଯ୍ୟରେ ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। କିନ୍ତୁ ଏହି ରସୁଣ କୁଲାରୁ ଚୋପା ଛଡ଼େଇ ଦେବେ, ଚୋପା ଲଗା ରସୁଣ ଚଳିବନି, ଠିକ୍ ଅଛି। ଏହି ବଶୀକରଣ ବିଧିକୁ ଆପଣ ନିଜ ସୁବିଧା ଅନୁସାରେ କେଉଁ ବି ଦିନ କରିପାରିବେ, କିନ୍ତୁ ଏହାକୁ ଆପଣ ସୂର୍ଯ୍ୟ ଅସ୍ତ ପରେ ରାତି ସମୟରେ କରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହି ଦୁଇଟି ରସୁଣ କୁଲାରେ ନାମ ଲେଖିବେ, ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ସବିତା ଏବଂ ଆପଣଙ୍କର ନାମ ରାକେଶ, ତେବେ ଆପଣ ଗୋଟେ ରସୁଣ ଉପରେ ଲେଖିବେ ସବିତା ଏବଂ ଆଉ ଗୋଟେ ରସୁଣ ଉପରେ ଲେଖିବେ ରାକେଶ, ଠିକ୍ ଅଛି। ନାମ ଲେଖିସାରିବା ପରେ ଆପଣ କ'ଣ କରିବେ, ଧ୍ୟାନ ସହିତ ଦେଖନ୍ତୁ। ୟା ବଦୁଦୁ, ୟା ବଦୁଦୁ, ୟା ବଦୁଦୁ ଏହି ଶବ୍ଦକୁ ତିନିଥର ଉଚ୍ଚାରଣ କରି ଝିଅର ନାମ ଲେଖା ହେଇଥିବା ରସୁଣରେ ଛୁଞ୍ଚି ଫୋଡ଼ିଦେବେ। ତାପରେ ପୁଣି ଥରେ ୟା ବଦୁଦୁ, ୟା ବଦୁଦୁ, ୟା ବଦୁଦୁ ତିନିଥର ପଢ଼ି ନିଜ ନାମ ଲେଖିଥିବା ରସୁଣରେ ଛୁଞ୍ଚି ଫୋଡ଼ିଦେବେ। ଦେଖନ୍ତୁ, ଏହିପରି ଭାବେ ଆପଣ ଦୁଇଟି ରସୁଣ କୁଲାରେ ଛୁଞ୍ଚି ଫୋଡ଼ିଦେବେ। ତାପରେ ଆପଣ ଏହାକୁ ନେଇ କୌଣସି ଏକ ସୁନସାନ ଜାଗାରେ ପୋତିଦେବେ। ମନେ ରଖନ୍ତୁ, ଏହି ବିଧିଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଘରକୁ ଫେରିବା ସମୟରେ ଆପଣ ପଛକୁ ବୁଲି ଚାହିଁବେନି। ତେବେ ଏହି ବିଧିଟି କରିବାର ମାତ୍ର ଗୋଟେ ଘଣ୍ଟା ଭିତରେ ବଶୀକରଣ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ମହିଳା ଖାଲି ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ। ଧନ୍ୟବାଦ।